ବାଇଗଣ ଗୋଟେ ଛୋଟ ଛୋଟ କାଟି ନେଇଛି, ଟିକେ ବୋଇତାଳୁ, ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଏଠି ବିରି ବଡ଼ି ମୁଁ ନେଇଛି।
ଆଜି ଆମେ ଗଛରୁ ନିମ୍ବ ଫୁଲ ତୋଳି ପରିବା ଦେଇ ନିମ୍ବ ଫୁଲର ଗୋଟେ ଟେଷ୍ଟି ରେସିପି ବନେଇବା। ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଗଛ ଉପରେ ମାଙ୍କଡ଼ ଚଢ଼ିଛନ୍ତି। ଆଜି ନିମ୍ବ ଫୁଲ ଭଜା ବନେଇବା। ତେଣୁ ଏଠି ନିମ୍ବ ଗଛ ଆମର ଅଛି, ଉଠିଛନ୍ତି କାଟିବା ପାଇଁ। ସବୁ ତ ଝଡ଼ି ଯାଉଛି ଗୋ। ଏଇ ଦେଖନ୍ତୁ, କଟା ଚାଲିଛି। ନିମ୍ବ ଫୁଲ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଜି ଗୋଟେ ନୂଆ ଉପାୟରେ ଭାଜିବା, ଯେମିତି ପିତା ଆମର ଜମା ଲାଗିବ ନାହିଁ। ସେ ପପେୟା ଗଛ ଉପରେ ରହିଯିବ ସେଇଟା। ଏଇନା ଏଇ ଡାଳରୁ ଫୁଲ ଗୁଡ଼ା ବାଛିବା ପାଇଁ ବହୁତ କଷ୍ଟ, ବହୁତ ସମୟ ଲାଗିବ।
ଡାଳ ତ ଯେତିକି ଦରକାର ଆମେ କାଟି ନେଲୁ। ଏବେ ସବୁ ଫୁଲକୁ ବାଛିବୁ ସେ ଡାଳରୁ, ସେଇଟା ଅଧିକ ସମୟ ଲାଗେ।
ନିମ୍ବ ଫୁଲ ଛଡ଼ା ଚାଲିଛି। ଛଡ଼େଇବାଟା ବହୁତ କଷ୍ଟ କାମ। ଏଇଗୁଡ଼ା ବେଶୀ ଭଲ ଫୁଲ ହେଇନି ଏ ବର୍ଷ, ପୁରା ପତଳା ପତଳା।
ସକାଳୁ ସକାଳୁ ଫୁଲ ତୋଳୁଛୁ, ତେଣୁ ଦେଖନ୍ତୁ ଚଢ଼େଇର କିପରି ଶବ୍ଦ। ଫୁଲ ଏ ବର୍ଷ ବେଶୀ ହେଇନି, ପୁରା ଝଡ଼ି ଯାଇଛି, ବହୁତ କମ୍ ଥିଲା, ତେଣୁ ଅଳ୍ପ ଅଳ୍ପ ଆମକୁ ସବୁ ତୋଳିବା ପାଇଁ ପଡ଼ିଲା। ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ରେସିପି ବନେଇବା। ପରିବା ଦେଇ ବନେଇଲେ ଆମେ ତ ବଡ଼ମାନେ ବି ଖାଇବା, ଛୋଟ ଛୁଆମାନେ ମଧ୍ୟ ଖୁସିରେ ଖାଇଦେବେ। ଏ ଦେଖନ୍ତୁ, ଆମେ ଦୁଇ ଜଣ ମିଶି ସବୁ ଫୁଲକୁ ପ୍ରଥମେ ତୋଳି ନେଉଛୁ, କାହିଁକିନା ଏକୁଟିଆ ତୋଳିବାଟା ଆମ ପାଇଁ ବହୁତ ସମୟ ଲାଗିବ। ତେଣୁ ମୁଁ କହିଲି ଆସ ସାଙ୍ଗ ହେଇ ତୋଳି ନେବା। ଦୁଇ ଜଣ ଯାକ ଆମେ ମିଳିମିଶି ତୋଳି ନେଉଛୁ, ତାପରେ ଭାଜିବା। ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖିବେ, ନିମ୍ବ ଫୁଲ ମୁଁ କିପରି ପ୍ରସ୍ତୁତ କରୁଛି।
ଏଇ ଦେଖନ୍ତୁ, ଆମର ନିମ୍ବ ଫୁଲ କେତେ ହେଇଗଲା। ଏଗୁଡ଼ାକୁ ପୁଣି ଆଉଥରେ ମୁଁ ଭଲ ଭାବରେ ସଫା କରିନେବି। ଏଗୁଡ଼ା ଗୋଟେ ଗୋଟେ ଅଛି। ଏବେ ମୁଁ ନିମ୍ବ ଫୁଲ ଭାଜିବି। ତା ପାଇଁ ମୁଁ କ'ଣ କ'ଣ ରେଡ଼ି କରିଛି ଦେଖନ୍ତୁ। ଏଠି ବାଇଗଣ ଗୋଟେ ଛୋଟ ଛୋଟ କାଟି ନେଇଛି, ଟିକେ ବୋଇତାଳୁ, ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଏଠି ବିରି ବଡ଼ି ମୁଁ ନେଇଛି। ବହୁତ ଟେଷ୍ଟି ଲାଗିବ ଏପରି ଯଦି ଆପଣମାନେ ଭାଜିବେ ନା, ପିତା କମିଯିବ, ବହୁତ କମ୍ ପିତା ଲାଗିବ। ଛୋଟ ଛୁଆମାନେ ବି ଖୁସିରେ ଖାଇଦେବେ। ଆମେ ବଡ଼ମାନେ ତ ଖାଇବା, ଛୋଟ ଛୁଆମାନେ ବି ଖାଇଦେବେ। ଏହିପରି ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଏଠି କରେଇ ବସେଇ ନେଲି। କରେଇରେ ମୁଁ ଏବେ ତେଲ ଦେଇଦେବି। ଏତିକି ମୁଁ ନିମ୍ବ ଫୁଲ ନେଇଛି। ଆମର ତେଲ ଦେଖନ୍ତୁ ଏଠି ଗରମ ହେଇଗଲା। ପ୍ରଥମେ ମୁଁ ବଡ଼ିକୁ ଭାଜି ନେବି। ବଡ଼ିକୁ ଭାଜି କାଢ଼ି ନେବି। ବଡ଼ି ଆମର ଭାଜି ହେଇଗଲା ଦେଖନ୍ତୁ। ଏବେ ମୁଁ କାଢ଼ି ନେଉଛି ବଡ଼ିକୁ। ବଡ଼ିକୁ ଆମେ ପରେ ଦେବା ସବୁଠୁ ଶେଷରେ। ଏବେ ମୁଁ ନିମ୍ବ ଫୁଲକୁ ମଧ୍ୟ ଭାଜି ନେଉଛି, ସେଟା କାଢ଼ିଦେବି। ନିମ୍ବ ଫୁଲ ବି ଆମର ଭାଜି ହେଇଗଲା ଦେଖନ୍ତୁ। ମୁଁ ନିମ୍ବ ଫୁଲକୁ ବି ଭାଜି କାଢ଼ି ନେବି। ଏତିକି ଆମର ଭାଜି ହେଇଥାଉ, ମୁଁ ତାକୁ କାଢ଼ି ନେଉଛି। ନିମ୍ବ ଫୁଲ ନା ଖାଇବା ଦେହ ପାଇଁ ତ ବହୁତ ଭଲ। ବର୍ଷରେ ଥରେ ଏଇ ସମୟରେ ହିଁ ମିଳେ। ଆଉ ଯଦି ଆମେ ନିମ୍ବ ଫୁଲକୁ ଆଣି ଅଧିକ ମାତ୍ରାରେ ତାକୁ ସଫା କରି ଶୁଖେଇ ଯଦି ରଖିବା, ତାହେଲେ ଆମେ ଖାଇପାରିବା ଯେବେ ଚାହିଁବା। ମୋ ଜେଜେବାପା ଏମିତି କରୁଥିଲେ ସବୁବେଳେ। ସେ ବହୁତ ନିମ୍ବ ଫୁଲ ଆଣୁଥିଲେ, ତାପରେ ଶୁଖେଇ ଦେଉଥିଲେ, ଆଉ ଯେତେବେଳେ ମନ ହେଉଥିଲା ସେତେବେଳେ ଭାଜିବା ପାଇଁ କହୁଥିଲେ।
ଦେଖନ୍ତୁ, ନିମ୍ବ ଫୁଲକୁ ମଧ୍ୟ ଭାଜି ନେଲି।
ଏବେ ଆମେ ରେସିପି ପ୍ରସ୍ତୁତ କରିବା। କରେଇରେ ମୁଁ ଆଉ ଟିକେ ତେଲ ଦେଇଦେଲି। ତାପରେ କଞ୍ଚା ଲଙ୍କା କାଟି ରଖିଥିଲି, କଞ୍ଚା ଲଙ୍କାକୁ ଦେଇଦେଲି। ପିଆଜକୁ ମଧ୍ୟ ଦେଇଦେଲି। ଗୋଟେ ପିଆଜ ମୁଁ କାଟି ରଖିଥିଲି। ତାପରେ ଆମେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପୁରା ଆମେ ଭାଜିବାନି, ଟିକେ ଟିକେ କଞ୍ଚା ଥିବ। ଟିକେ ଟିକେ କଞ୍ଚା ଥିଲେ ହିଁ ଭଲ ଲାଗେ। ତାପରେ ଏବେ ମୁଁ କ'ଣ କଲି କି ସେଠି ଦେଖନ୍ତୁ, ବାଇଗଣ ଯେଉଁ ଗୋଟେ କାଟିକି ରଖିଥିଲି, ସେଇ ବାଇଗଣକୁ ଦେଇଦେଲି। ବାଇଗଣକୁ ଦେଇ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଆଗରେ ବାଇଗଣ ଦେଇଦେଲି। ତେଲରେ ଟିକେ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ବୋଇତାଳୁ ଆଉ ଆଳୁ ଯେଉଁ ମୁଁ ଛୋଟ ଛୋଟ କାଟି ରଖିଥିଲି, ସେ ବୋଇତାଳୁ ଆଳୁକୁ ବି ଦେଇଦେଲି। ତାପରେ ଆମେ ଘୋଡ଼ଣୀ ଲଗେଇଦେବା। ଏବେ କିଛି ସମୟ ପରେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଦେଖନ୍ତୁ, ଆମର ସିଝିଛି କି ନାହିଁ, ଭଲ ଭାବରେ ଭାଜି ହେଇଛି କି ନାହିଁ। ଭଲ ଭାବରେ ଆମେ ଭାଜି ନେବା। ଏହିପରି ଭାବରେ ପରିବା ମିଶାଇ ଯଦି ଆମେ ନିମ୍ବ ଫୁଲକୁ ଭାଜିବା, ବହୁତ ଟେଷ୍ଟି ଲାଗେ। ପିତା ତ ଟିକେ କମିଯାଏ, କାହିଁକିନା ନିମ୍ବ ଫୁଲକୁ ଆମେ ଆଗରେ ଭାଜି ନେଇଛେ। ତାପରେ ବିରି ବଡ଼ି ମଧ୍ୟ ମିଶାଇବା, ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ମୁଁ ଦେଲି। ତାପରେ ମିଶାଇ ନେଉଛି, ଦେଖନ୍ତୁ, ସବୁ ଏକାଠି ଭଲ ଭାବରେ। ତାପରେ ପୁଣି ଟିକେ ମୁଁ ଘୋଡ଼ଣୀ ଲଗେଇଦେଲି। ଏହିପରି ଭାବରେ ଆମେ ଘୋଡ଼ଣୀ ଲଗେଇ ଲଗେଇ ଭାଜି ନେବା, ଯେପରି ଆମର ପରିବା ସିଝିଯିବ। ଟିକେ ମୁଁ ଏଠି ହାଫ୍ ଚାମଚ ଦେଖନ୍ତୁ ଅଦା ଆଉ ରସୁଣ ପେଷ୍ଟ ମଧ୍ୟ ଦେଇଦେଲି। ପୁଣି ତାକୁ ତାର କଞ୍ଚା ବାସ୍ନା ଯିବା ଯାଏଁ ମୁଁ ଭାଜି ନେଉଛି। କିଛି ସମୟ ଏହିପରି ଭାଜିଲା ପରେ ଏବେ ମୁଁ ଆମର ନିମ୍ବ ଫୁଲ ଯେଉଁ ଭାଜି ରଖିଛି, ସେଇ ନିମ୍ବ ଫୁଲକୁ ଦେଇଦେବା। ଏଇ ଦେଖନ୍ତୁ, ମୁଁ ନିମ୍ବ ଫୁଲକୁ ଦେଇଦେଲି। ନିମ୍ବ ଫୁଲକୁ ଦେଇ ସବୁ ଏକାଠି ଭଲ ଭାବରେ ମିଶାଇ ନେବା। ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଗରମ ଗରମ। ଏବେ ମୁଁ ସେ ବଡ଼ିକୁ ଯେଉଁ ଭାଜି ରଖିଥିଲି, ସେ ବଡ଼ିକୁ ଗୁଣ୍ଡ କରିଦେଇଥିଲି, ତାପରେ ଦେଇଦେଲି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ଆମର, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ। ଆମେ ତ ବଡ଼ମାନେ ଖାଇବା, ଛୋଟ ଛୁଆମାନେ ମଧ୍ୟ ଖାଇବେ ଖୁସିରେ। ଛୋଟ ଛୁଆମାନେ ତ ଜମା ଖାଇବାକୁ ଭଲ ପାଆନ୍ତିନି। ଏହିପରି ଯଦି ଆପଣମାନେ ପ୍ରସ୍ତୁତ କରିବେ, ଛୁଆମାନେ ମଧ୍ୟ ନିଶ୍ଚୟ ଖାଇବେ। ଥରେ ନିଶ୍ଚୟ ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମର ନିମ୍ବ ଫୁଲ ପରିବା ଦେଇ ଭଜା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗରମ ଗରମ ଏବେ ଭାତ ସହିତ, ପଖାଳ ସହିତ ଆମେ ଖାଇପାରିବା। ବହୁତ ଟେଷ୍ଟି ଲାଗେ। ଯେଉଁ ବିରି ବଡ଼ି ଦିଆହେଇଛି ନା, ସେ ବିରି ବଡ଼ିର ବାସ୍ନା ବହୁତ ଅଲଗା ଆଉ ବହୁତ ଭଲ ଲାଗେ ନିମ୍ବ ଫୁଲରେ। ତେଣୁ ଆପଣମାନେ ଏହିପରି ଭାବରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।